ନମସ୍କାର। ମୋର ଆଜିର ଗୋଟେ ନୂଆ କାହାଣୀ। କାହାଣୀର ନାମକରଣ ମୁଁ କରିନି, ସେ ଦାୟିତ୍ୱ ଆପଣମାନଙ୍କୁ ଦେଲି। ଯଦି ମୋ କାହାଣୀ ଭଲ ଲାଗିବ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କାହାଣୀର ନାମକରଣ ନିହାତି କରିବେ। ସଂଗ୍ରାମ ବାବୁ ଜଣେ ପ୍ରତାପଶାଳୀ ଲୋକ। 15 ବର୍ଷ ହେଲାଣି ସେ ସରପଞ୍ଚ। ତାଙ୍କ ବାପା ବି ଜଣେ ବଡ଼ ଜମିଦାର ଥିଲେ। ଥାଟ ବାଟ ତାଙ୍କର ପୁରା ଅଲଗା। ସବୁଦିନିଆ ରୋଷେଇ ତ ତାଙ୍କର ଭୋଜିଭାତ ଭଳି ହୁଏ। ତିନି ତିନିଟା ଗାଡ଼ି ତାଙ୍କ ଦାଣ୍ଡ ଆଗରେ ଠିଆ ହେଇଛି। ନେତା ମନ୍ତ୍ରୀମାନଙ୍କର ତ ଲମ୍ବା ଲାଇନ୍ ଲାଗିଥାଏ। ସଂଗ୍ରାମ ବାବୁଙ୍କର ତିନି ଝିଅ। ଝିଅମାନଙ୍କୁ ବହୁତ ଭଲ ପାଆନ୍ତି ସଂଗ୍ରାମ ବାବୁ। ସଂଗ୍ରାମ ବାବୁଙ୍କର ବଡ଼ ଝିଅ ସ୍ମିତା ଦେଖିବାକୁ ଭାରି ସୁନ୍ଦରୀ। ସ୍ମିତା ଏଇ ପାଖ ଗାଁର ପାଖ କଲେଜରେ ପଢ଼େ। ସ୍ମିତାର ଗୋଡ଼ରେ ଧୂଳି ଲଗେଇ ଦିଅନ୍ତିନି ସଂଗ୍ରାମ ବାବୁ। କାରରେ କଲେଜକୁ ଯିବା ଆସିବା କରେ ସ୍ମିତା, ଆଉ କାର୍ ଚଲାଏ ରୋହିତ, ପାଖ ଗାଁର ପିଲା। ସଂଗ୍ରାମ ବାବୁଙ୍କର ଭାରି ବିଶ୍ୱାସୀ, ଦେଖିବାକୁ ବି ପୁରା ହ୍ୟାଣ୍ଡସମ୍। ସେଥିପାଇଁ ତ ସ୍ମିତା କଲେଜ ଯିବା ପୂର୍ବରୁ ଆଇନା ଆଗରେ ଘଣ୍ଟା ଘଣ୍ଟା ଧରି ସଜେଇ ହୁଏ। ଯେଉଁ ରଙ୍ଗର ଡ୍ରେସ୍ ପିନ୍ଧେ, ସେଇ ରଙ୍ଗର ଇୟରିଂ, ସେଇ ରଙ୍ଗର ବିନ୍ଦି, ମେଞ୍ଚେ ପରଫ୍ୟୁମ୍ ଢାଳି ହେଇ ଯାଏ। କାର୍ର ଡୋର୍ ଖୋଲି ରୋହିତ ପାଖରେ ବସିପଡ଼େ ସ୍ମିତା। ରୋହିତ ସିନା କାର୍ର ଷ୍ଟିଅରିଂ ଧରିଥାଏ, କିନ୍ତୁ ତାର ଆଖିର ନଜର ସ୍ମିତା ଉପରେ ହିଁ ଥାଏ। ତା ଆଖି ତା ନିଜ ଉପରେ କଣ୍ଟ୍ରୋଲ ନଥାଏ। ସ୍ମିତା ଆସି ଯେତେବେଳେ ସିଟ୍ରେ ବସେ, ରୋହିତକୁ ଲାଗେ ସତରେ ଯେମିତି କୋଉ ଏକ ସ୍ୱର୍ଗର ପରି ଆସି ତା ପାଖରେ ବସିଗଲା କି। ଗୋଟେ ମିନିଟ୍ ବି ଲେଟ୍ କରେନି ରୋହିତ। ସେମିତି ଜଗି ରହିଥାଏ ସ୍ମିତାକୁ, କେତେବେଳେ କଲେଜ ସରିବ, ପୁଣି ତାକୁ ଘରକୁ ଫେରେଇକି ଆଣିବ। ରୋହିତ ଦିନେ ଗାଡ଼ିର ଷ୍ଟିଅରିଂ ଧରି ଚାଲିଥିଲା, ବୁଲେଇ ଚାଲିଥିଲା। ସ୍ମିତା କହିଲା, ଶୁଣ, ସବୁବେଳେ କ'ଣ ମୁଁ ସେଇ କଲେଜ ଆଉ କଲେଜ? ମୁଁ ଆଜି କଲେଜ ଯିବିନି, ମୋତେ ଯିବାକୁ ଇଚ୍ଛା ନାହିଁ। ମୁଁ ଆଜି ପାର୍କ ଯିବି। ହଁ ଶୁଣ, ତମେ ବି ଯାଉଛ ମୋ ସହ, ଯେମିତି ଘରେ କେହି ନ ଜାଣନ୍ତି। ଏହା କହି ଷ୍ଟିଅରିଂଟିକୁ ବୁଲେଇ ଦେଲା ସ୍ମିତା ନିଜେ। ପାର୍କରେ ପାର୍କିଂରେ ଲଗେଇଦେଲା ରୋହିତ ଗାଡ଼ି। ସ୍ମିତା ଡୋର୍ ଖୋଲି ଦୌଡ଼ିଗଲା ପାର୍କ ଭିତରକୁ, ଛିଡ଼େଇ ନେଇ ଆସିଲା ଗୋଟେ ଗୋଲାପ ଆଉ ଧରେଇଦେଲା ରୋହିତର ଆଖିକୁ ହାତକୁ। କହିଲା, ରୋହିତ ଶୁଣ, I love you. କିଛି କହିପାରିଲାନି ରୋହିତ, କ'ଣ ବା କହିବ? ସେଦିନ ବିତିଗଲା। ସେଦିନ ରାତିରେ ଶୋଇପାରିନି ରୋହିତ। ସକାଳୁ ଉଠି ପଡ଼ି ଗାଧେଇ ପଳେଇଗଲା ସ୍ମିତାର ଘରକୁ। କାରକୁ ଧୁଆ ପୋଛା କରି, ପୂଜା କରି ରେଡ଼ି କରେଇ ଦେଇଥିଲା। କିଛି କହିବା ପୂର୍ବରୁ ସେଦିନ ଗାଡ଼ିରେ ଏସି ତ ଅନ୍ ଥିଲା, କିନ୍ତୁ ରୋହିତ ଦେହରୁ ଗମ୍ ଗମ୍ ହେଇ ଝାଳ ବାହାରୁଥିଲା। ଦୁଇ ପ୍ରେମ ପକ୍ଷୀ ଏବେ ମୁକ୍ତ ଆକାଶରେ ଉଡ଼ି ବୁଲିଲେ। କିନ୍ତୁ ହଠାତ୍ ଗୋଟିଏ କଳା ବାଦଲର ମେଘ କେଉଁଆଡ଼ୁ ଢାଙ୍କି ଆସିଲା କେଜାଣି, ବର୍ଷି ଦେଇଗଲା ସ୍ମିତା ଆଉ ରୋହିତର ପ୍ରେମରେ। ସଂଗ୍ରାମ ବାବୁଙ୍କୁ କେହି ଜଣେ ଆସି କହିଦେଇଗଲା ସ୍ମିତା ଆଉ ରୋହିତ ବିଷୟରେ। ସଂଗ୍ରାମ ବାବୁଙ୍କ ଆଖିରେ ନିଆଁର ବର୍ଷା ଜଳୁଥିଲା। ସିଧା ଉଠିଗଲେ, ଗୋଟେ ଢୋକିନା ଶକ୍ତ ଚାପୁଡ଼ା ଲଗେଇଦେଲେ ରୋହିତର ଗାଲରେ। ବାମନ ହେଇକି ଚାନ୍ଦକୁ ହାତ ବଢ଼ଉଛୁ? ମୋ ଦାଣ୍ଡ ଆଗରେ ଯେମିତି ତୋ ଛାଇ ନ ପଡ଼େ। ସ୍ମିତା ଦୌଡ଼ି ଆସିଲା, ବାପା, ମାରନି ତାଙ୍କୁ, ତାଙ୍କର କିଛି ବି ଦୋଷ ନାହିଁ, ମୁଁ ତାଙ୍କୁ ଭଲ ପାଏ। ସ୍ମିତାର ଏଇ ପଦକ କଥାରେ ଲାଗୁଥିଲା ଯେମିତି କିଏ ଚନ୍ଦନ ଲେପି ଦେଉଛି କି ରୋହିତର ହୃଦୟରେ। ସଂଗ୍ରାମ ବାବୁ କହିଲେ, ଟିକେ ଭାବ, ଆଗ ପିଛ ବିଚାର କର, ମୋ ଇଜ୍ଜତ ସହ କଥା, ମୋ ଇଜ୍ଜତର କଥା। କିଛି ନ ଭାବି ଦୌଡ଼ିଗଲା ସ୍ମିତା, ଧରିନେଲା ରୋହିତର ହାତକୁ ଆଉ କହିଲା, ରୋହିତ, ମୋତେ ଗଣ୍ଡେ ଖାଇବାକୁ ଆଉ ଖଣ୍ଡେ ପିନ୍ଧିବାକୁ ଦେଇପାରିବ ତ? ରୋହିତ କିଛି ନ କହି ଜାବୁଡ଼ି ଧରିଲା ସ୍ମିତାକୁ ଆଉ ଜୋରରେ କହିଲା, ଆରେ ରାଣୀ କରି ରଖିବି ତୁମକୁ, ଅଭାବର ଛାଇ ବି ଛୁଆଇଁ ଦେବିନି ତୁମ ଦେହକୁ। ତୁମେ ମୋ ସହ ରହିଲେ ମୁଁ ରକ୍ତକୁ ପାଣି କରିଦେବି। କଥାରେ କୁହାଯାଏ, ଝିଅ ଜନ୍ମ କରିଥିବା ବାପାର ମୁଣ୍ଡ ତ ସବୁବେଳେ ତଳକୁ। ଇଚ୍ଛା ହେଉଥିଲା ସଂଗ୍ରାମ ବାବୁଙ୍କର ଦୌଡ଼ି ଯାଇ ଝିଙ୍କି ନେଇ ଆସନ୍ତେ କି ସ୍ମିତାର ହାତକୁ। ସିଏ ବାପା, ବାପାର ହୃଦୟ ବା କିଏ ବୁଝିପାରିବ? ଯାହା ହେଉ, ରାଗରେ ଜର୍ଜରିତ ହୋଇ ସଂଗ୍ରାମ ବାବୁ ଡାକ ପକେଇଲେ ସାଇ ଭାଇଙ୍କୁ ଆଉ କହିଲେ, ଭାଇମାନେ, ମୋର ଦୁଇଟି ଝିଅ, ଗୋଟେ ଝିଅ ଆଜିଠୁ ମରିଗଲା, ତାର ଶ୍ରାଦ୍ଧ ମୋତେ ଦେବାକୁ ପଡ଼ିବ। ମୁଁ ବାରିକକୁ ଖବର ପଠେଇଛି, ସେ ଆସୁଥିବ। ଆସ, ସମସ୍ତଙ୍କୁ ନଖ କାଟି ଆମକୁ ଶୁଦ୍ଧି ହେବାକୁ ପଡ଼ିବ। ସମସ୍ତେ ଟୁପୁର ଟାପୁର ଫୁସୁର ଫାସର ହେଉଥିଲେ, କିନ୍ତୁ ସଂଗ୍ରାମ ବାବୁଙ୍କ ମୁହଁ ଉପରେ କହିବାକୁ କାହାର ବି ସାହସ ନଥିଲା। ଏମିତି 10 ଦିନ ହେଇଗଲା, ସ୍ମିତାଙ୍କର ଶୁଦ୍ଧି କାର୍ଯ୍ୟ ଚାଲିଥିଲା। ସ୍ମିତାଙ୍କ ଶ୍ୱଶୁର ଦୌଡ଼ି ଆସିଲେ, ଗୋଡ଼ ଧରି ପକେଇଲେ ସଂଗ୍ରାମ ବାବୁଙ୍କର ଆଉ କହିଲେ, ଆଜ୍ଞା, କ୍ଷମା କରିଦିଅନ୍ତୁ ଛୋଟ ପିଲାଙ୍କୁ।
ମୋର ଗୋଟିଏ ପୁଅ, ଗୋଟିଏ ବୋହୂ, ଅଭିଶାପ ପଡ଼ିବ ତାଙ୍କ ଉପରେ। କିଛି ନ କହି ରାଗରେ ସଂଗ୍ରାମ ବାବୁ କବାଟ କିଳିଦେଲେ। ଠିକ୍ 6-7 ମାସ ପରେ ସଂଗ୍ରାମ ବାବୁଙ୍କ ପତ୍ନୀଙ୍କୁ ହଠାତ୍ ହାର୍ଟ ଆଟାକ୍ ଆସିଲା, ଚାଲିଗଲେ ସେ। ପାଖ ଗାଁ ହେଇଥିବାରୁ ଦୌଡ଼ି ଆସିଲା ସ୍ମିତା। ମାଆର ଋଣ ବା କିଏ ଶୁଝିପାରିବ? ଦେଖିଲା ମାଆଙ୍କର ଶବ ପଡ଼ିଥିଲା ଦାଣ୍ଡ ଆଗରେ। ତାର ଇଚ୍ଛା ହେଉଥିଲା, ମୋ ଜନ୍ମଦାତ୍ରୀ ସେ, ମୁଁ ଦୌଡ଼ି ଯିବି, ତାଙ୍କୁ ଜାବୁଡ଼ି ବସିବି, ମନ ଇଚ୍ଛା କାନ୍ଦି ପକେଇବି। କିନ୍ତୁ ହଠାତ୍ ଆଖି ପଡ଼ିଗଲା ସଂଗ୍ରାମ ବାବୁଙ୍କର ସ୍ମିତା ଉପରେ। କହିଲେ, ଶୁଣ, ଛୁନା ତାକୁ, ସିଏ ତୋ ମା ନୁହେଁ, ସେ ମୋ ସ୍ତ୍ରୀ। ତୁ କଳଙ୍କିନୀ। ଯେପର୍ଯ୍ୟନ୍ତ ମୋ ଦାଣ୍ଡ ଦୁଆରେ ବସିଛୁ, ମୁଁ ମୋ ସ୍ତ୍ରୀର ଶବ ସତ୍କାର କରିବିନି। ଭଉଣୀମାନେ କାନ୍ଦି କାନ୍ଦି ଆସି ସ୍ମିତାକୁ ଅନୁରୋଧ କଲେ ଚାଲିଯିବା ପାଇଁ। ରୋହିତ କେବେ ବି ହାତ ଛାଡ଼ି ନାହାନ୍ତି ସ୍ମିତାର। ଉଠେଇ ନେଲେ ସ୍ମିତାଙ୍କୁ, ବୁଝେଇକି ନେଇଗଲେ। ଏମିତି 2 ବର୍ଷ ହେଇଗଲାଣି। ଦୁଇ ଭଉଣୀଙ୍କର ବିବାହ କରିଦେଇଛନ୍ତି ସଂଗ୍ରାମ ବାବୁ, କିନ୍ତୁ ସ୍ମିତାକୁ ଖୋଜି ନାହାନ୍ତି। ଝିଅମାନଙ୍କୁ ତାଗିଦ କରି କହିଛନ୍ତି, ଯିଏ ବି ସ୍ମିତା ସହ ସମ୍ପର୍କ ରଖିବ, ସିଏ ବାପା ଆଉ ବାପଘର ଦୁଇଟା ଯାକ ଭୁଲିଯିବ। ଜାଣିଶୁଣି ଭଉଣୀମାନଙ୍କୁ ବହୁତ ଦୂରରେ ବାହାଘର କରେଇଛନ୍ତି ସଂଗ୍ରାମ ବାବୁ। ଏବେ ସ୍ମିତାଙ୍କର ଗୋଟେ ପୁଅ, ଶାଶୁ ଶ୍ୱଶୁର, ଛୋଟ ପରିବାର, ଖୁସିରେ ଅଛନ୍ତି ସ୍ମିତା। ହେଲେ ସ୍ମିତାଙ୍କର ଗୋଟିଏ ଚିନ୍ତା, ଏବେ ଭଉଣୀମାନେ ନାହାନ୍ତି, ବାବା କେମିତି ଖାଉଥିବେ? କିଏ ତାଙ୍କ ଡ୍ରେସ୍ ସଫା କରିଦେଉଥିବ, ଆଇରନ୍ କରିଦେଉଥିବ? ସେ ତ ପୁରା ସଫାସୁତୁରା ଲୋକ, କେମିତି ଚଳୁଥିବେ? ଏଇ ଗାଁରୁ ଆର ଗାଁକୁ ଡାକିଲେ ଡାକ ଶୁଭିବ। ଇଚ୍ଛା ହେଉଥାଏ ଟିକେ ଯାଇ ବାପାଙ୍କୁ ଦେଖି ଆସନ୍ତିନି। ସ୍ମିତା ପୁଣି ଭାବନ୍ତି, ବାପାଙ୍କର ବୟସ ହେଇଗଲାଣି, ରାଗି ଲୋକ, ମୋତେ ଦେଖି କାଳେ କ'ଣ କରି ବସିବେ। ଏଇ ଡରରେ ଯାଆନ୍ତିନି ସ୍ମିତା। ଦିନେ ହଠାତ୍ ତାଙ୍କ ଘରେ କାମ କରୁଥିବା ମାଉସୀ ସ୍ମିତାର ଦେଖା ହେଇଯାଆନ୍ତି ଆଉ କୁହନ୍ତି, ଜାଣିଛୁ, ତୋ ବାପା ଆଉ କିଛି ଖାଉନାହାନ୍ତି, ଚଲାବୁଲା ବି ଭଲରେ କରିପାରୁନାହାନ୍ତି, ଖଟଟା ଉପରେ ସେମିତି ପଡ଼ି ରହୁଛନ୍ତି। ଏମିତି କେତେ କ'ଣ କଥା। ସ୍ମିତା ଆଉ ସହିପାରିଲାନି। ସିଧା ଉଠିକି ଚାଲି ଆସିଲା ନିଜ ଗାଁକୁ। ଧୀରେ ଧୀରେ କବାଟ ଖୋଲିଗଲା ବାପାଙ୍କ ଶୋଇବା ଘର ଭିତରକୁ। ଦେଖିଲା ଘରଟା ପୁରା ଅନ୍ଧାର। ଲାଇଟ୍ ଦେଲା। ସଂଗ୍ରାମ ବାବୁ ଚିହିଁକି ଉଠିଲେ, କିଏ? ମୁଁ ସ୍ମିତା ବାପା। ତୁ କାହିଁକି ଆସିଛୁ? ମାଆକୁ ତ ଖାଇଲୁ, ମୋତେ ଖାଇବୁ? ବାପାଙ୍କ ପାଟିରେ ହାତ ଦେଇଦେଲା ସ୍ମିତା। ଏମିତି କଥା କୁହନ୍ତିନି ବାପା। ଛାତି ଉପରେ ମୁଣ୍ଡ ରଖି ଆଖିରୁ ବୁହାଇ ଦେଇଗଲା ନଦୀର ସ୍ରୋତ। ବାପା, ମୁଁ ଭଲରେ ଅଛି। ଶାଶୁ ଶ୍ୱଶୁର, ରୋହିତ ସମସ୍ତେ ଭଲ। ମୋତେ କେହି ପଦେ ଟାଣ କରି କଥା କୁହନ୍ତିନି। ମୁଁ ଜାଣିଛି ବାପା, ତୁମେ ମୋତେ ଭଲ ଘର, ଟଙ୍କା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଦେଖି ବାହା କରେଇଥାନ୍ତ। ହେଲେ ମୋତେ ରୋହିତ ବହୁତ ଭଲ ପାଆନ୍ତି ବାପା। ସଂଗ୍ରାମ ବାବୁ ଉଠି ବି ପାରୁନଥିଲେ। ଝିଅ ମୁଣ୍ଡରେ ହାତ ବୁଲେଇ ଆଣିଲେ। ଏତେ ଦିନର ଅପେକ୍ଷା ପରେ ସତେ ଯେମିତି ସ୍ମିତାକୁ ଲାଗିଲା ମିଳିଗଲା କି ତାକୁ ସ୍ୱର୍ଗର ସୁଖ। ଏବେ ସ୍ମିତା 10ଟା ଭିତରେ ଘରର ସବୁ କାମ ସାରି ଦିଅନ୍ତି। ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଇ, ବାପାଙ୍କର ମନ ପସନ୍ଦର ଖାଦ୍ୟ ଟିଫିନରେ ଭରିଦେଇ ରୋହିତଙ୍କ ହାତରେ ପଠାଇ ଦିଅନ୍ତି। ପୁଅ ବି ଚାଲିଯାଏ ଅଜାଙ୍କ ସାଙ୍ଗରେ ଖେଳିବାକୁ। ଅଜା ନାତି ଦୁଇ ଜଣ ଯାକ ମିଶି ସନ୍ଧ୍ୟାବେଳେ ଖେଳି ପୁଣି ରାତିର ଖାଇବା ସନ୍ଧ୍ୟାବେଳେ ରୋହିତ ହାତରେ ପଠାଇ ଦିଅନ୍ତି। ସଂଗ୍ରାମ ବାବୁଙ୍କୁ ଖାଇବାକୁ ଦେଇ ରୋହିତ ପୁଅକୁ ନେଇ ପୁଣି ଚାଲି ଆସନ୍ତି ଘରକୁ। ଏବେ ଏମିତି ଚାଲେ ସ୍ମିତାର ସଂସାର। ଆପଣମାନଙ୍କ ଦାୟିତ୍ୱ ରହିଲା, ମୋତେ ଏ ଷ୍ଟୋରିର ନାମକରଣ ନିହାତି ଜଣାଇବେ। ଯଦି ମୋ ଷ୍ଟୋରିକୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।